ନେତାଜୀଙ୍କ ଜୟନ୍ତୀ ଅବସରରେ ଦେଶ ପାଳନ କରୁଛି ପରାକ୍ରମ ଦିବସ। ଏହି ଅବସରରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କ ସାହସ, ନିଷ୍ଠା ଏବଂ ଅବଦାନକୁ ମନେ ପକାଇଛନ୍ତି। ଦେଶର ପିଢ଼ି ପରେ ପିଢ଼ିକୁ ଏହା ପ୍ରେରଣା ଦେଇ ଚାଲିବ ବୋଲି କହିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ନେତାଜୀଙ୍କ 129ତମ ଜନ୍ମ ଜୟନ୍ତୀ କଟକରେ ବଡ଼ କାର୍ଯ୍ୟକ୍ରମର ଆୟୋଜନ ଗୋଟେ ପଟେ କରାଯାଉଛି। ଉପରାଷ୍ଟ୍ରପତି ଆସୁଛନ୍ତି, ସେପଟେ ନେତାଜୀଙ୍କ ଜନ୍ମ ଜୟନ୍ତୀକୁ ପରାକ୍ରମ ଦିବସ ଭାବରେ ମଧ୍ୟ ପାଳନ କରାଯାଉଛି। ଏହାକୁ ନେଇ ନେତାଜୀଙ୍କ ଅବଦାନକୁ ମନେ ପକାଇଛନ୍ତି ପ୍ରଧାନମନ୍ତ୍ରୀ ଏବଂ ସେ କହିଛନ୍ତି, ଦେଶର ପିଢ଼ି ପରେ ପିଢ଼ିକୁ ଏହା ପ୍ରେରଣା ଦେବ।